You are watching ABS News Bulletin.
ଆସିଯାଇଛି ପାର୍ବଣର ପର୍ବ ଦଶହରା, ଯାହାକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି ଗୋଟିଏ ବର୍ଷ ପର୍ଯ୍ୟନ୍ତ। ଆଶ୍ୱିନ ମାସରେ ମାଙ୍କର ନବରାତ୍ରି ପୂଜା ହୋଇଥାଏ ଏବଂ ଏହି ନବରାତ୍ରି ପୂଜାକୁ ଦଶହରା କୁହାଯାଏ। ଏବଂ ଏହି ଦଶହରା ମଧ୍ୟରେ ଆଇଥାଏ ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ଭାଇ ଜିଉନ୍ତିଆ। ଭଉଣୀମାନେ ନିଜ ଉପବାସ ରହି, ନିର୍ଜଳା ଉପବାସ ରହି ଭାଇମାନଙ୍କ ହାତରେ ଜିଉନ୍ତିଆ ବାନ୍ଧିଥାନ୍ତି ଏବଂ ଏଇଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ରହିଥାଏ। ପ୍ରତ୍ୟେକ ଗାଁ, ସହର, ଗଳିରେ, ସବୁ ସ୍ଥାନରେ ଭାଇ ଜିଉନ୍ତିଆ ପର୍ବ ପାଳନ କରିଥାଏ। ସେଇଥିପାଇଁ ଏହି ଦଶହରା ଆମ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଅଧିକ ନିଆରା ହୋଇଯାଇଥାଏ। ତେବେ ଚଳିତ ବର୍ଷ କଟକଣା ଯୋଗୁଁ ଏହି ପର୍ବ ଟିକେ ଫିକା ପଡ଼ିଯାଇଥିଲେ ମଧ୍ୟ ବଜାରରେ ଅନେକ ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳିଛି।
ଏଟା ଆଜନୁ ବିକି ଆଇଛୁଁ। ହଁ, ସବୁଥର ବିକି ଆସି ହେନ୍ତା ବିକ୍ରି ହଉଛେ। ଏଇଟା କରୋନା ଲାଗି ଟିକେ କମ୍ ବିକ୍ରି ହଉଛି। ଦିନକ ହେନ୍ତା ବିକ୍ରି ହେଲେ ଟଙ୍କା 200, 250, 300 ହେନ୍ତା ତ ବିକମା କାଁ ଜହ ବିଚମା।
କିନି କରି ବସିଛୁ ଆଉ ସେତ୍କି ଖର୍ଚ୍ଚ ହେସି, ହେତି ବାହାରିଲା ଦିନେ ବାହାରି ଯାଏସି, ନେଇ ବାହାରିଲା ଦିନେ ନେଇ ବାହାରେ। ଗଲେ ଯାହା ଜିନିଷ ଘିନୁଛୁ, ବିସୁନୁଛୁ ସବୁ। ଲୋକ ବାଗ ଗଲେ ଆଉଛନ୍ ହେନ୍ତା ଯେ ଅପଡାଉନ୍ ଲାଗି ବେଶୀ ଲୋକ ବାଗ ନେଇ ଆସବା ଆରୁ କମ୍ ହଉଛେ ବିକ୍ରି ବଟା ମାନେ।
ଏଥର ଲକଡାଉନର ଲାଗି ବିକ୍ରି ପଟା ହେବାର ନାଇଁ, ସବୁ ଜିଉନ୍ତିଆ ତ ରହିଯାଇଛି ଆଜ୍ଞା।
ଭ୍ରାତା ଏବଂ ଭଗିନୀଙ୍କ ସମ୍ପର୍କକୁ ଆହୁରି ଦୃଢ଼ୀଭୂତ କରିଥାଏ ଏହି ପର୍ବ ଭାଇ ଜିଉନ୍ତିଆ। ଲୋକେ ଦଶହରା ଦେଖିବା ସହିତ ଆସିଥାନ୍ତି ନିଜ ଭଉଣୀଙ୍କ ଠାରୁ ଜିଉନ୍ତିଆ ବାନ୍ଧିବା ପାଇଁ। ଯେତେ ଦୂରରେ ଥିଲେ ମଧ୍ୟ ଲୋକେ ଦଶହରା ଛୁଟି କାଟିବା ପାଇଁ ନିଜ ଗାଁକୁ, ନିଜ ଅଞ୍ଚଳକୁ, ନିଜ ଘରକୁ ଆସିଥାନ୍ତି। ତେବେ ଚଳିତ ବର୍ଷ ଏହା ଟିକେ ଫିକା ପଡ଼ିଯାଇଥିଲେ ମଧ୍ୟ ଲୋକଙ୍କ ମନରେ ଉତ୍ସାହ ରହିଛି ଦଶହରା ଏବଂ ଭାଇ ଜିଉନ୍ତିଆକୁ ନେଇ। ଲୋକେ କିଣାବିକା କରୁଛନ୍ତି ଭାଇ ଜିଉନ୍ତିଆ ପାଇଁ ଏବଂ ଭଉଣୀମାନେ ନିଜେ ସଜେଇ ହେଉଛନ୍ତି ନିଜ ଭାଇଙ୍କ ହାତରେ ଜିଉନ୍ତିଆ ବାନ୍ଧିବା ପାଇଁ। ତେବେ ପଶ୍ଚିମ ଓଡ଼ିଶାର ଏହି ନିଆରା ପର୍ବ ଭାଇ ଜିଉନ୍ତିଆ ଏଥର କିପରି ଭାବରେ ପାଳନ ହେବ, ଆମେ ଦେଖିବା ଭାଇ ଜିଉନ୍ତିଆ ଦିନ। ବଲାଙ୍ଗୀରରୁ ମୁଁ ଶୁଭସ୍ମିତା, ABS news.